ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ବିନ୍ଦୁ, ସରଳରେଖା, ରଶ୍ମି ଏବଂ କୋଣ ବିଷୟରେ ଆଲୋଚନା କରିଥିଲେ। ତୁମେ ଯଦି ସେଇ ଭିଡ଼ିଓଟି ଦେଖିନଥିବ ତ ମୋର ପୂର୍ବ ଭିଡ଼ିଓ ଯାକ ଦେଖିପାରିବ। ଆଜି ଆମେ ଦେଖିବା ତ୍ରିଭୁଜ। ପିଲାମାନେ, ତ୍ରିଭୁଜ ବିଷୟରେ କ'ଣ ଜାଣିଛେ ଆମେ? ଆମେ ପୂର୍ବରୁ ତ୍ରିଭୁଜ ବିଷୟରେ କିଛି କିଛି ପଢ଼ିଛୁ, ନୁହଁ କି? ଆଚ୍ଛା ପିଲାମାନେ, ତ୍ରିଭୁଜ ବିଷୟରେ କ'ଣ ଜାଣିଛୁ? ତ୍ରିଭୁଜର ତିନୋଟି ବାହୁ ଥାଏ। ତ୍ରିଭୁଜର କେତୋଟି ବାହୁ ଥାଏ ପିଲାମାନେ? ତିନୋଟି ବାହୁ ଥାଏ। ଯଦି ମୁଁ ତ୍ରିଭୁଜର ନାଁ ଦେବି ଏ ବି ସି, ତ ତ୍ରିଭୁଜରେ କେତୋଟି ବାହୁ ଆସିଲା ପିଲାମାନେ? ତ୍ରିଭୁଜର ତିନୋଟି ବାହୁ ଅଛି। ଗୋଟେ ହେଉଛି ଏ ବି ବାହୁ, ଗୋଟେ ବି ସି ବାହୁ, ଗୋଟେ ଏ ସି ବାହୁ। ଏଠାରେ ଗୋଟେ ହେଉଛି ଏ ବି ବାହୁ, ଗୋଟେ ବି ସି ବାହୁ ଆଉ ଗୋଟେ ହେଉଛି ଏ ସି ବାହୁ। ପିଲାମାନେ, ଆଉ ତ୍ରିଭୁଜ ବିଷୟରେ କ'ଣ ଜାଣିଛେ? ତ୍ରିଭୁଜର ତିନୋଟି ଶୀର୍ଷ ଅଛି। ତ୍ରିଭୁଜର କ'ଣ ତିନୋଟି ଶୀର୍ଷ ଅଛି, ଯେମିତିକି ଏଠାରେ ଅଛି ଏ, ବି ଏବଂ ସି। ଏବଂ ପିଲାମାନେ, ଆମେ ଗଲା କ୍ଲାସ୍ ଦେଖିଥିଲେ ତ୍ରିଭୁଜର କୋଣର ନାମ, କୌଣସି ଗୋଟେ କୋଣର ନାମକରଣ କିପରି କରାଯାଏ। ତ ସେଇଭଳି ଏଇ ତ୍ରିଭୁଜରେ ମଧ୍ୟ ତିନୋଟି କୋଣ ଅଛି। କ'ଣ କ'ଣ ପିଲାମାନେ? ଗୋଟିଏ କୋଣ ଏଇଠି, ଗୋଟିଏ କୋଣ ଏଇଠି ଏବଂ ଅନ୍ୟଟି ଏଇଠି। ତ ନାଁ କ'ଣ ହେବ ପିଲାମାନେ? ଦେଖ, ଏଇ କୋଣର ନାମ କ'ଣ ହେବ? ଯେମିତି କହିଥିଲି, ବି ଯେଉଁ ଶୀର୍ଷରେ କୋଣଟି ଅଛି ତାକୁ ସେ ମଝିରେ ରହିବ। ତ ତିନୋଟି କୋଣ ଅଛି, ତ କୋଣ ଗୁଡ଼ିକର ନାମ କ'ଣ ପିଲାମାନେ? A B C, angle A B C. ଆମକୁ ବି ଟିକେ ମଝିରେ ରଖିବାକୁ ପଡ଼ିବ। ତ ଏ ସି ଯେଉଁପଟେ ରଖିଲେ ବି ଚଳିବ। ମାନେ ଏଙ୍ଗେଲ ଏ ବି ସି ଯାହା ହେବ, angle A C B, A C B ନୁହଁ, ଏଙ୍ଗେଲ ଏ ବି ସି ଯାହା ହେବ, ଏଙ୍ଗେଲ ସି ବି ଏ ମଧ୍ୟ ତାହା ହେବ। ଆମକୁ ଦରକାର ନାହିଁ, ଗୋଟିଏ ଲେଖିବା। ତ ଅନ୍ୟ ଦୁଇଟି କ'ଣ କ'ଣ ପିଲାମାନେ? ଏ ଗୋଟେ ହେଉଛି ଏଙ୍ଗେଲ ବି ଏ ସି ଏବଂ ଅନ୍ୟଟି ହେଉଛି ଏଙ୍ଗେଲ ଏ ସି ବି। ତିନୋଟି ଶୀର୍ଷରେ ତିନୋଟି କୋଣ ଅଛି, ବି, ଏ ଏବଂ ସିରେ। ତ ପିଲାମାନେ, ତ୍ରିଭୁଜ ମାନେ କ'ଣ? ତ୍ରିଭୁଜ ମାନେ କ'ଣ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲାମାନେ, ତ୍ରିଭୁଜ ମାନେ କ'ଣ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲାମାନେ, ତ୍ରିଭୁଜ କାହାକୁ କୁହାଯାଏ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ତ୍ରିଭୁଜର କିଛି ପ୍ରକାର ପଢ଼ିବା। ପିଲାମାନେ, ତୁମେ ସବୁ ଜାଣିଥିବ, ଗଲା କ୍ଲାସ୍ରେ ଆମେ ଭିନ୍ନ ଭିନ୍ନ ପ୍ରକାର କୋଣ ବିଷୟରେ ଆଲୋଚନା କରିଥିଲେ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ। ପିଲାମାନେ, ତ୍ରିଭୁଜର ବି ସେପରି ତିନୋଟି କୋଣ ଥାଏ, ଏ ବି ସି, ନୁହେଁ କି? ତିନୋଟି କୋଣ ଥାଏ ଏବଂ ସେଇ କୋଣମାନଙ୍କର ପରିମାଣ ଅନୁଯାୟୀ ବା କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ୍ରିଭୁଜକୁ କୋଣ ଅନୁଯାୟୀ, ତ୍ରିଭୁଜକୁ କୋଣ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି? ଏକ ନମ୍ବର ଦେଖିବା ପିଲାମାନେ, ସମକୋଣୀ ତ୍ରିଭୁଜ। ପ୍ରଥମଟି ହେଉଛି କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥିବ। ପିଲାମାନେ, ଯଦି ପ୍ରଶ୍ନ ପଚାରିବ ଗୋଟିଏ ତ୍ରିଭୁଜର କେତୋଟି କୋଣ 90 ଡିଗ୍ରୀ, ଆମେ କ'ଣ ଉତ୍ତର ଦେବା? ଆଚ୍ଛା, ଆମେ ଜାଣିଛୁ କି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ? ଜାଣିଛୁ, ଏସବୁ ପଞ୍ଚମ ଶ୍ରେଣୀରୁ ପଢ଼ିଛୁ ଆମେ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେବ ପିଲାମାନେ? 180 ଡିଗ୍ରୀ। ଆଚ୍ଛା, ଯଦି ମୁଁ କହିବି କେତୋଟି କୋଣ 90 ଡିଗ୍ରୀ ହେଇପାରିବ ଗୋଟେ ତ୍ରିଭୁଜର, ଯଦି ଦୁଇଟି କୋଣ 90 ଡିଗ୍ରୀ ହେବ ତ ସେ ହିଁ 180 ଡିଗ୍ରୀ ହେଇଯାଉଛି। ତିନି ନମ୍ବର କୋଣ ପାଇଁ କୌଣସି ପରିମାଣ ନାହିଁ ଆମ ପାଖରେ। ତେଣୁ ଅତି ବେଶୀରେ କେତୋଟି କୋଣ 90 ଡିଗ୍ରୀ ହେଇପାରିବ ପିଲାମାନେ? ଅତି ବେଶୀରେ ଗୋଟିଏ କୋଣ ହିଁ 90 ଡିଗ୍ରୀ ହେଇପାରିବ। ଦେଖ ପିଲାମାନେ, ଯଦି ମୁଁ କହିବି ଏଇଟା ବି 90 ଡିଗ୍ରୀ ହେଇଯିବ, ତ ଏ ଦୁଇଟା ମିଶିକି ହିଁ କେତେ ଡିଗ୍ରୀ ହେଇଗଲା? 180 ଡିଗ୍ରୀ ହେଇଗଲା। ୟା ପାଇଁ କୌଣସି ପରିମାଣ ରହିବ ହିଁ ନାହିଁ। ମାନେ କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ, ଏଇଟା ଦୁଇଟା କୋଣରେ ହିଁ 180 ଡିଗ୍ରୀ ହେଇଯାଉଛି। ତ ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେହି ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଆଚ୍ଛା ପିଲାମାନେ ଦେଖ, ଯଦି କହିବି ମୁଁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କେତୋଟି କୋଣ 90 ଡିଗ୍ରୀ? ଗୋଟିଏ କୋଣ 90 ଡିଗ୍ରୀ। ତ ଅନ୍ୟ ଦୁଇଟି କୋଣ ପିଲାମାନେ କ'ଣ ହେଇଥିବ? 90 ଡିଗ୍ରୀଠୁ ଅଧିକ ହେଇଥିବ ନା 90 ଡିଗ୍ରୀଠୁ କମ୍ ହେଇଥିବ? ଟିକେ ଚିନ୍ତା କର। କାହିଁକିନା ଆମେ ଜାଣୁଛୁ ତିନିଟା କୋଣ ମିଶିଲେ 180 ଡିଗ୍ରୀ। ଇଏ ଗୋଟିଏ ଡିଗ୍ରୀ 90 ପଳେଇଲା, ଗୋଟିଏ 90 ଡିଗ୍ରୀ ପଳେଇଲା। ତ ପିଲାମାନେ, ଆଉ 180ରୁ କେତେ ବଳକା ଅଛି? 180ରୁ 90 ଡିଗ୍ରୀ ପଳେଇଲା, ତ ଆଉ କେତେ ବଳକା ଅଛି ପିଲାମାନେ? 90 ଡିଗ୍ରୀ ବଳକା ଅଛି, ନୁହଁ କି? କିନ୍ତୁ ଆଉ କୋଣ କେତେଟା ବଳକା ଅଛି? ଗୋଟେ କୋଣ ପଳେଇଲା ପରେ ଦୁଇଟା କୋଣ ବଳକା ଅଛି ତାର।
ତା ଅର୍ଥ ଏଇ ଗୋଟିଏ ଗୋଟିଏ କୋଣ 90 ଡିଗ୍ରୀଠୁ କମ୍ ହେବେ। ଯେମିତିକି ଯଦି ଏଇଟା 60 ହେବ, ଏଇଟା 30 ହେବ। ଯଦି ଏଇଟା 45 ହେବ, ଇଏ ମଧ୍ୟ 45 ହେବ। ଯଦି ଇଏ 70 ହେବ, ଇଏ 20 ହେବ। ଆମକୁ ଦରକାର ମିଶିକି ହେବ କେତେ? 90। ତ ପିଲାମାନେ, ବର୍ତ୍ତମାନ ପ୍ରଶ୍ନ ଆସୁଛି, ଅନ୍ୟ ଦୁଇ କୋଣ କ'ଣ ହେବ? ଅନ୍ୟ ଦୁଇଟି କୋଣ କେଉଁ ପ୍ରକାର କୋଣ ହେବ? ଅନ୍ୟ ଦୁଇଟି କୋଣ କେଉଁ ପ୍ରକାର କୋଣ ହେବ ପିଲାମାନେ? ଯେହେତୁ 90 ଡିଗ୍ରୀଠୁ କମ୍ ହିଁ ରହିବ, କେଉଁଟା ବି କେବେ ବି 90 ଡିଗ୍ରୀ ଦୁଇଟା ଗୋଟେ ଆସିବ ନାହିଁ। ଦୁଇଟା ଯାକ ମିଶିଲେ 90 ଡିଗ୍ରୀ, ତ ଗୋଟିଏ ଗୋଟିଏ 90 ଡିଗ୍ରୀଠୁ କମ୍। ତ ଅନ୍ୟ ଦୁଇଟି କୋଣ କ'ଣ? ଅନ୍ୟ ଦୁଇଟି କୋଣ କ'ଣ ହେବ ପିଲାମାନେ? ସୂକ୍ଷ୍ମ କୋଣ ହେବ। ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ ବା ଗୋଟିଏ ସମକୋଣ ପରେ ଅନ୍ୟ ଦୁଇଟି କୋଣ କ'ଣ ହେବ ପିଲାମାନେ? ସୂକ୍ଷ୍ମ କୋଣ ହେବ। ଏବଂ ପିଲାମାନେ, ସମକୋଣୀ ତ୍ରିଭୁଜ ବିଷୟରେ ଅନ୍ୟ ଅନେକ କଥା ଜାଣିଥାଅ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଏବଂ ଯେଉଁ କୋଣଟି 90 ଡିଗ୍ରୀ ତାର ସମ୍ମୁଖୀନ ବାହୁକୁ କୁହାଯାଏ କ'ଣ? ସେହି ତ୍ରିଭୁଜର କର୍ଣ୍ଣ ବୋଲି କୁହାଯାଏ। ସମକୋଣୀ ତ୍ରିଭୁଜର ସମକୋଣ ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ ପିଲାମାନେ? ତ୍ରିଭୁଜର କର୍ଣ୍ଣ କୁହାଯାଏ। ସମକୋଣୀ ତ୍ରିଭୁଜର ଯେଉଁ କୋଣଟି 90 ଡିଗ୍ରୀ ହେଇଥିବ ତାର ସମ୍ମୁଖୀନ ବାହୁକୁ ତ୍ରିଭୁଜର କର୍ଣ୍ଣ। ଏଠାରେ କିଏ କର୍ଣ୍ଣ ହେବ ପିଲାମାନେ? ଏଠାରେ ଏସି ତ୍ରିଭୁଜର କର୍ଣ୍ଣ ବା ଏସି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେବ। ତ ପିଲାମାନେ, ଆମେ ଦେଖିବା 2 ନମ୍ବର ତ୍ରିଭୁଜ। ଆଉ ତ୍ରିଭୁଜ କ'ଣ? 2 ନମ୍ବର ତ୍ରିଭୁଜ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ପିଲାମାନେ ପଢ଼ିବା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ। ସୂକ୍ଷ୍ମକୋଣୀ ତ୍ରିଭୁଜ ତୁମେ ନାମରୁ ହିଁ ଗେସ୍ କରିପାରୁଥିବ ତ୍ରିଭୁଜର କୋଣ ଗୁଡ଼ିକ କ'ଣ ହେଇଥିବ ବା କେଉଁ କୋଣ ଉପରେ, କେଉଁ ପ୍ରକାର କୋଣ ଉପରେ ଆଧାରିତ ହୋଇଥିବ। ସୂକ୍ଷ୍ମ କୋଣ ଉପରେ ଆଧାରିତ ହେଇଥିବ। ତ ପିଲାମାନେ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କରିବା। ଦେଖ ତ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା ପିଲାମାନେ? ଯଦି ତ୍ରିଭୁଜର ତିନୋଟି ଯାକ କୋଣ କ'ଣ ହେଇଥିବ? ସୂକ୍ଷ୍ମ କୋଣ ହେଇଥିବ। ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଇଥିବ। ଯଦି ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ହୁଏ, ଯଦି ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ, ତେବେ ତ୍ରିଭୁଜଟିକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ପିଲାମାନେ, କ'ଣ ଜାଣିଲେ ଆମେ ଏଠାରେ? ଯଦି ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଇଥିବ, ତେବେ ତ୍ରିଭୁଜଟିକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯିବ। ତ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବା ପାଇଁ ତାକୁ କ'ଣ ଦରକାର? ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ଆଚ୍ଛା ପିଲାମାନେ, ଯଦି ପଚାରାଯିବ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ଏଠାରେ କ'ଣ ଥାଏ? ତିନୋଟି ସୂକ୍ଷ୍ମ କୋଣ ଥାଏ। କେତୋଟି ସୂକ୍ଷ୍ମ କୋଣ ଥାଏ? ତିନୋଟି ସୂକ୍ଷ୍ମ କୋଣ ଥାଏ। ତ ପିଲାମାନେ, ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ଥାଏ? ଥାଏ କି କିଛି ସ୍ଥୂଳ କୋଣ? କୌଣସି ସ୍ଥୂଳ କୋଣ ନଥାଏ ଏବଂ ସେଇଭଳି କୌଣସି ସମକୋଣ ନଥାଏ। ତିନୋଟି ଯାକ କୋଣ କ'ଣ ହେଇଥିବ? ସୂକ୍ଷ୍ମ କୋଣ ହୋଇଥିବ। ତ ପିଲାମାନେ, ପଚରାଯିବ କେଉଁ ତ୍ରିଭୁଜର ସମସ୍ତ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍ ବା କେଉଁ ତ୍ରିଭୁଜର ସମସ୍ତ କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ? ତ ଆମର ଉତ୍ତର ହେବ କ'ଣ ପିଲାମାନେ ସେଠାରେ? ସୂକ୍ଷ୍ମକୋଣୀ ତ୍ରିଭୁଜର ସମସ୍ତ କୋଣ ଗୋଟେ ଗୋଟେ ସୂକ୍ଷ୍ମ କୋଣ ହେବ। ତ କ'ଣ କହିବା? ଏହି ତ୍ରିଭୁଜର ସମସ୍ତ କୋଣ କ'ଣ ହେଇଥିବ ପିଲାମାନେ? ସୂକ୍ଷ୍ମ କୋଣ ହେଇଥିବ ବା 90 ଡିଗ୍ରୀ ଠାରୁ କମ୍ ହୋଇଥିବ। ବର୍ତ୍ତମାନ ଦେଖିବା ପିଲାମାନେ ତୃତୀୟ ନମ୍ବର କୋଣ, ତୃତୀୟ ନମ୍ବର ତ୍ରିଭୁଜ, ସେ ହେଉଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତ ପିଲାମାନେ ଦେଖିବା କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା ପିଲାମାନେ? ଯେମିତି ସମକୋଣୀକୁ ଆମେ ରିଲେଟ୍ କରିଥିଲେ, ସମକୋଣୀ ସହିତ ସ୍ଥୂଳକୋଣୀକୁ ସେମିତି ରିଲେଟ୍ କରିବା। ତ ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 190 ଡିଗ୍ରୀଠୁ ଅଧିକ ହୋଇଥାଏ ବା ଗୋଟିଏ ତ୍ରିଭୁଜର ପରିମାଣ ଗୋଟେ ସ୍ଥୂଳ କୋଣ ହୋଇଥାଏ, ତ ସେଇ ତ୍ରିଭୁଜକୁ କୁହାଯାଏ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ।
ତ ପିଲାମାନେ, ଯଦି ଗୋଟିଏ କୋଣ 90 ଡିଗ୍ରୀଠୁ ଅଧିକ ହେଇଗଲା, ତାର ଅର୍ଥ ଏଇ ଦୁଇଟି କୋଣ କ'ଣ ହେବ ପିଲାମାନେ? ଦେଖ, ଯଦି ଏଇଟା କ'ଣ ହେଇଗଲା, ମନେକର 100 ଡିଗ୍ରୀ ହେଇଗଲା, ତ ଏ ଦୁଇଟା ମିଶିକି କେତେ ଡିଗ୍ରୀ ହେବ ପିଲାମାନେ? 80 ଡିଗ୍ରୀ ହେବ, ନୁହଁ କି? ଯେହେତୁ ତିନିଟା ଯାକ ପରିମାଣ ହେଉଛି କ'ଣ, ଆମେ ତିନିଟା ଯାକ ପରିମାଣ ଜାଣିଛୁ 180 ଡିଗ୍ରୀ ମିଶିଲେ। ତ ଗୋଟେ ଯଦି 100 ଡିଗ୍ରୀ ଯାଉଛି, ତ ଏ ଦୁଇଟା ମିଶିକି କେତେ ହେବ ପିଲାମାନେ? ମିଶିକି ହେବ 80 ଡିଗ୍ରୀ। ତ ଗୋଟିଏ ଗୋଟିଏ କ'ଣ ହେବ? 90 ଡିଗ୍ରୀଠୁ କମ୍। ତାର ଅର୍ଥ ତ୍ରିଭୁଜର ଅନ୍ୟ ଦୁଇ କୋଣ କ'ଣ ହେବ? ଅନ୍ୟ ଦୁଇ କୋଣ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ଆଚ୍ଛା ପିଲାମାନେ, ଯଦି ତୁମକୁ ପଚାରିଯିବ, ବର୍ତ୍ତମାନ ତୁମେ ଦେଖିଲ ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଭିତରେ ସମସ୍ତ ତଥ୍ୟ ଜାଣିଲ। ଯଦି ତୁମକୁ ପଚରାଯିବ ଗୋଟିଏ ତ୍ରିଭୁଜର କେତୋଟି ସମକୋଣ ରହିପାରିବ ବା କେତୋଟି କୋଣ 90 ଡିଗ୍ରୀ ହେଇପାରିବ, ତ ପିଲାମାନେ, କେତୋଟି କୋଣ 90 ଡିଗ୍ରୀ ହେଇପାରିବ? ଅତି ବେଶୀରେ ଗୋଟିଏ କୋଣ 90 ଡିଗ୍ରୀ ହେଇପାରିବ। ସେମିତି ତୁ ଯଦି ପଚରାଯିବ ଗୋଟିଏ ତ୍ରିଭୁଜର କେତୋଟି କୋଣ, ଅତି ବେଶୀରେ କେତୋଟି କୋଣ ସ୍ଥୂଳ କୋଣ ହେଇପାରିବ, ତ ଅତି ବେଶୀରେ ସ୍ଥୂଳ କୋଣୀ ତ୍ରିଭୁଜ କ୍ଷେତ୍ରରେ ବା ଯେକୌଣସି ତ୍ରିଭୁଜରେ ଗୋଟିଏ କୋଣ ହିଁ ସ୍ଥୂଳ କୋଣ ହେଇପାରିବ। ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା ପରେ ଅନ୍ୟ ଦୁଇଟି କୋଣ ଆପେ ଆପେ ସୂକ୍ଷ୍ମ କୋଣ ହେଇଯିବ। ସେମିତି ପଚରାଯିବ ଗୋଟିଏ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେଇପାରିବ? ଗୋଟିଏ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମ କୋଣ ହେଇପାରିବ। ସେଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ସୂକ୍ଷ୍ମ କୋଣ ତିନୋଟି ହେଇପାରିବ, ସ୍ଥୂଳ କୋଣ ଗୋଟିଏ ଏବଂ ସମକୋଣ ମଧ୍ୟ ଗୋଟିଏ ତ୍ରିଭୁଜରେ ଗୋଟିଏ ହିଁ ରହିପାରିବ। ସେଇଭଳି ପିଲାମାନେ, ଯେମିତି ଆମେ ଦେଖିଲେ କୋଣ ହିସାବରେ ଗୋଟେ ତ୍ରିଭୁଜକୁ ତିନି ଭାଗରେ ଭାଗ କରାଯାଇଛି, ଗୋଟେ ହେଉଛି ସମକୋଣ, ସୂକ୍ଷ୍ମକୋଣ ଏବଂ ସ୍ଥୂଳ କୋଣ। ସେଇଭଳି ଅନ୍ୟ ବା ଦେଖିବା ବାହୁ ହିସାବରେ ମଧ୍ୟ ତ୍ରିଭୁଜକୁ ବାହୁକୁ ବା ବାହୁ ହିସାବରେ ତ୍ରିଭୁଜ ତିନି ପ୍ରକାରର। କ'ଣ କ'ଣ ପିଲାମାନେ? ଏକ ଦେଖିବା ସମବାହୁ ତ୍ରିଭୁଜ। ପିଲାମାନେ, ସମବାହୁ ତ୍ରିଭୁଜ ତୁମେ ନାଁ ଶୁଣି କ'ଣ ଭାବୁଥିବ? ତାର ସବୁଯାକ ବାହୁ କ'ଣ ହେଇଥିବ? ସମାନ ହେଇଥିବ, ନୁହଁ କି? ସମବାହୁ ତ୍ରିଭୁଜର କ'ଣ ହେଇଥିବ? ସବୁଯାକ ବାହୁ ସମାନ। ABC ଯଦି ସମବାହୁ ତ୍ରିଭୁଜ, ତାର ସମସ୍ତ ବାହୁ ସମାନ। ତ ପିଲାମାନେ, ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ସମସ୍ତ ବାହୁର ପରିମାଣ ସମାନ, ଯେଉଁ ତ୍ରିଭୁଜର ସମସ୍ତ ବାହୁର ପରିମାଣ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଆଉ ପିଲାମାନେ ଧ୍ୟାନ ରଖ, ଯଦି ସମସ୍ତ ବାହୁ ସମାନ ହେଇଯିବ ତ ସମସ୍ତ କୋଣ ମଧ୍ୟ ସମାନ ହୁଏ। ଏହି ତ୍ରିଭୁଜର ତିନୋଟି କୋଣ ସମାନ, ତିନୋଟି କୋଣ ପଡ଼ିଲେ କ'ଣ ହେବ? ତିନୋଟି କୋଣ ସମାନ ହେବ। ତ ତୁମକୁ ପଚାରିବ, ଯେଉଁ ତ୍ରିଭୁଜର ତିନୋଟି କୋଣ ସମାନ ତାକୁ କ'ଣ କୁହାଯିବ? ତାକୁ କୁହାଯିବ ସମବାହୁ ତ୍ରିଭୁଜ। ତ ଏଇ ତ୍ରିଭୁଜର ତିନୋଟି କୋଣ ସମାନ, ଆଉ ପ୍ରତ୍ୟେକ କୋଣ ହେବ ପିଲାମାନେ ଦେଖ ତ କେତେ ହେବ ପ୍ରତ୍ୟେକ? ଯଦି ତିନିଟା ଯାକ ମିଶିକି 180 ଡିଗ୍ରୀ ଏବଂ ତିନୋଟି ଯାକ ସମାନ, ତ ଗୋଟିଏ ଗୋଟିଏ କ'ଣ ହେବ? 180ର ସମାନ ତିନି ଭାଗରୁ ଗୋଟେ ଭାଗ ହେବ। ତିନିଟା ଯାକ ଯେହେତୁ ମିଶିକି 180 ଡିଗ୍ରୀ, ତ ଗୋଟେ ଗୋଟେ କେତେ ହେବ? 180ର ତିନି ଭାଗରୁ ଗୋଟେ ଭାଗ। ତ ଗୋଟେ ଗୋଟେ ହେବ କେତେ ପିଲାମାନେ? ପ୍ରକୃତରେ ଏଠି 60 ଡିଗ୍ରୀ, ଇଏ ହେବ 60 ଡିଗ୍ରୀ ଏବଂ ଇଏ ହେବ 60 ଡିଗ୍ରୀ। ତ ପ୍ରତ୍ୟେକ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ତିନୋଟି କୋଣର ତିନିଟି ଯାକ କୋଣ ସମାନ ହେବ ଏବଂ ପ୍ରତ୍ୟେକ 60 ଡିଗ୍ରୀ ହେବ। ପିଲାମାନେ, ତାପରେ ଦେଖିବା ଆମେ ବାହୁ ହିସାବରେ ତ୍ରିଭୁଜକୁ ଭାଗ କରାଯାଇଛି। ଦ୍ୱିତୀୟ ଭାଗ ହେଉଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମ ଦୁଇ ବାହୁ ତ୍ରିଭୁଜ। ସମ ଦୁଇ ବାହୁ ତ୍ରିଭୁଜର ପିଲାମାନେ କ'ଣ ଭାବୁଥିବ ତୁମେ? ସମ ଦୁଇ ବାହୁ ତ୍ରିଭୁଜ ମାନେ କ'ଣ ହେଇଥିବ? ସେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ, ସରି, ଦୁଇଟି ବାହୁ ସମାନ ହେଇଥାଏ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଇଥିବ। ତ ମନେକର ଏଇ ଦୁଇଟି ବାହୁ ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ବା ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସେହି ତ୍ରିଭୁଜକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏବଂ ପିଲାମାନେ ଦେଖ, ଯେଉଁ ଯେଉଁ ଦୁଇଟା ବାହୁ ସମାନ ସେମାନଙ୍କର ସମ୍ମୁଖୀନ କୋଣ ଯାକ ମଧ୍ୟ ସମାନ ହେବ। ତ ଏଇ ଦୁଇଟା ବାହୁ ସମାନ ମାନେ ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ଏଇଟା ଏବଂ ଏଇ ବାହୁର ସମ୍ମୁଖୀନ କୋଣ ହେଉଛି ପିଲାମାନେ ଏଇଟା। ତ କ'ଣ ହେବ? ସମାନ ବାହୁର ସମ୍ମୁଖୀନ କୋଣ ମଧ୍ୟ ସମାନ। ସମାନ ସମାନ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ଏଠାରେ ସମାନ ହେବ। ଏବଂ ତୃତୀୟ ନମ୍ବର ତ୍ରିଭୁଜ ହେଉଛି ବିଷମ ବାହୁ ତ୍ରିଭୁଜ। ପିଲାମାନେ, ତୃତୀୟ ନମ୍ବର ତ୍ରିଭୁଜ କ'ଣ? ତୃତୀୟ ନମ୍ବର ତ୍ରିଭୁଜ ହେଉଛି ବିଷମ ବାହୁ ତ୍ରିଭୁଜ।
ତ ବିଷମବାହୁ ତ୍ରିଭୁଜ କ'ଣ ପିଲାମାନେ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ପରିମାଣ ଅସମାନ ହେଉଥିବ ବା କୌଣସି ବାହୁ ସହ କୌଣସି ବାହୁ ସହ କୌଣସି ସମ୍ପର୍କ ରହୁନଥିବ। ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ପରସ୍ପର ଠାରୁ ପୃଥକ, ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ପରସ୍ପର ଠାରୁ ପୃଥକ ହୋଇଥାଏ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ, ଏଇସବୁ ଜିନିଷ ଆମେ ପୂର୍ବରୁ ଜାଣିଥିଲେ, ହେଲେ ବି ମଧ୍ୟ ତୁମେ ମଧ୍ୟ ଯଦି ଭୁଲି ଯାଇଥିବ ତ ମୁଁ ପୁଣି ଥରେ ତାକୁ ରିପିଟ୍ କରିଦେଲି। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ତ୍ରିଭୁଜ ବିଷୟରେ ଜାଣିଦେଲେ ଏବଂ ବର୍ତ୍ତମାନ ଦେଖିବା ଚତୁର୍ଭୁଜ। ପିଲାମାନେ, ଆମେ ଚତୁର୍ଭୁଜ କାହାକୁ କହିବା? ଯେଉଁ ଚିତ୍ରର ଚାରୋଟି ବାହୁ ଥିବ ଏବଂ ଚାରି ବାହୁ ଦ୍ୱାରା ତାହା ଆବଦ୍ଧ ହୋଇଥିବ। ତାର ସମ୍ପୂର୍ଣ୍ଣ ସଂଜ୍ଞା ଆମେ ପରେ ପଢ଼ିବା ବା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ କୁହାଯାଇପାରେ ବର୍ତ୍ତମାନ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଚାରୋଟି ବାହୁ ଦ୍ୱାରା ଆବଦ୍ଧ, ଯେପରି ତ୍ରିଭୁଜ ଥିଲା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ସେପରି ଚତୁର୍ଭୁଜ ହେଉଛି ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଏବଂ ପିଲାମାନେ, ତୁମେ ପରେ ପଢ଼ିବ, ହେଲେ ମଧ୍ୟ ମୁଁ କହିଦେଉଛି କ'ଣ ହେଇଥିବ। ଚତୁର୍ଭୁଜର ଚାରୋଟି ବାହୁ କିଏ କାହାକୁ କେଉଁଠି ଛେଦ କରୁନଥିବେ ପ୍ରାନ୍ତ ବିନ୍ଦୁ ଛଡ଼ା। ଚତୁର୍ଭୁଜର ଯେଉଁ ଚାରୋଟି ବାହୁ ଥାଏ ପିଲାମାନେ, ଏସବୁ ଜିନିଷ ଅଷ୍ଟମରେ ପଢ଼ିବ। ତ ଚତୁର୍ଭୁଜ ଯେଉଁ ଚାରୋଟି ବାହୁ ଥାଏ ପିଲାମାନେ, ମନେକର ଇଏ ଗୋଟେ ଚତୁର୍ଭୁଜ, ୟାର ଚାରୋଟି ବାହୁ ପିଲାମାନେ ଦେଖ, ଏ ବି ସି ଡି, ଯଦି ଶୀର୍ଷବିନ୍ଦୁର ନାଁ ଦେଇଦେବି A B B C C D D, ଏମାନେ ଚାରୋଟି ବାହୁ। ଚତୁର୍ଭୁଜ ପାଇଁ ସଂଜ୍ଞା କ'ଣ? ଚତୁର୍ଭୁଜର ଚାରୋଟି ବାହୁ ବା ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ ଏବଂ ବାହୁମାନେ ପରସ୍ପରକୁ ପ୍ରାନ୍ତ ବିନ୍ଦୁ ଛଡ଼ା ଆଉ କେଉଁଠି ଛେଦ କରୁନଥିବେ। ଏ ବି ସି ଡିରେ ହିଁ ସେମାନେ ଛୁଉଁଥିବେ ପରସ୍ପରକୁ, ଆଉ କେଉଁଠି ଛୁଉଁନଥିବେ। ଏଇଟା ପିଲାମାନଙ୍କୁ କାହିଁକି କହିଲି ସେକେଣ୍ଡ ଉକ୍ତିଟି? ଯଦି ଚତୁର୍ଭୁଜ କହିଥାନ୍ତି, ଚତୁର୍ଭୁଜ କହିଥାନ୍ତା ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଯେ ଚତୁର୍ଭୁଜ ହେଇଥାନ୍ତା। ଦେଖ ପିଲାମାନେ, ଏଇଟା ମଧ୍ୟ ଚାରି ବାହୁ ଦ୍ୱାରା ଆବଦ୍ଧ, 1 2 3 ଏବଂ 4। କିନ୍ତୁ ଏ ଚତୁର୍ଭୁଜ କି? ଇଏ ଚତୁର୍ଭୁଜ ନୁହଁ। କାହିଁକି? କାହିଁକି ନା ଆର ବାହୁ ଦୁଇଟା, ଏଇଟା ଗୋଟେ ବାହୁ, ଏ ଗୋଟେ ବାହୁ, ପରସ୍ପରକୁ ତ ପ୍ରାନ୍ତ ବିନ୍ଦୁରେ ଛୁଉଁଛନ୍ତି, ତା ବାଦେ ସେମାନେ କ'ଣ କରୁଛନ୍ତି? ମଝିରେ ଗୋଟେ ଥର ଛୁଉଁଛନ୍ତି। ତ ଆମେ କ'ଣ କହିବା? ଚତୁର୍ଭୁଜ କାହାକୁ କହିବା ପିଲାମାନେ? ମୁଁ ଲେଖିଦେଉଛି ଏଠାରେ। ଚତୁର୍ଭୁଜ କାହାକୁ କୁହାଯାଏ? ଯେଉଁ ଚିତ୍ରର ଚାରୋଟି ବାହୁ ଥାଏ ଏବଂ ଚାରୋଟି ବାହୁ ଦ୍ୱାରା ତାହା ଆବଦ୍ଧ ହୋଇଥାଏ, ଚାରୋଟି ବାହୁ ଦ୍ୱାରା ତାହା କ'ଣ ହେଇଥିବ ପିଲାମାନେ? ଆବଦ୍ଧ ହୋଇଥିବ ଏବଂ କୌଣସି ବାହୁ ପରସ୍ପରକୁ ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିବେ। ପିଲାମାନେ କ'ଣ କହିଲେ? ଯେଉଁ ଚିତ୍ରର ଚାରୋଟି ବାହୁ ଥାଏ ଏବଂ ଚାରୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ସେଇ ଚିତ୍ରଟି ଏବଂ କୌଣସି ବାହୁ ପରସ୍ପରକୁ ପ୍ରାନ୍ତବିନ୍ଦୁ ଛଡ଼ା ବା ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସିଠାରେ ଛେଦ କରୁନଥିବେ, ତାହାକୁ କୁହାଯାଏ କ'ଣ? ତାହାକୁ ଚତୁର୍ଭୁଜ କୁହାଯାଏ। ତାହାକୁ ଚତୁର୍ଭୁଜ କୁହାଯାଏ। ପିଲାମାନେ, ଆମେ ଚତୁର୍ଭୁଜ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଛେ, କିନ୍ତୁ ଏଇ ସଂଜ୍ଞା ବିଷୟରେ ବୋଧେ ଜାଣିନଥିବ। ତ ସଂଜ୍ଞା ବିଷୟରେ ଜାଣିଥାଅ, ତୁମକୁ ପରେ ସାହାଯ୍ୟ ହେବ। ଆମେ ଭିନ୍ନ ଭିନ୍ନ ପ୍ରକାର ଚତୁର୍ଭୁଜ ଜାଣିଛେ, ବିଭିନ୍ନ ପ୍ରକାର ଚତୁର୍ଭୁଜ ଅଛି, କିନ୍ତୁ କିଛି କିଛି ସ୍ପେଶାଲ ଚତୁର୍ଭୁଜ ଅଛି ଯେଉଁଗୁଡ଼ିକ କି ନିର୍ଦ୍ଦିଷ୍ଟ ସଂଜ୍ଞା ବହନ କରନ୍ତି। ଚତୁର୍ଭୁଜ ତ ଯେକୌଣସି, ୟାର କୌଣସି ସଂଜ୍ଞା ନାହିଁ, କିନ୍ତୁ ଇଏ ଗୋଟେ ଚତୁର୍ଭୁଜ ଯେହେତୁ ଚାରିଟି ବାହୁ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ସଂଜ୍ଞା ବହନ କରୁଥିବା କିଛି ଚତୁର୍ଭୁଜ ଅଛି ବା କିଛି ସ୍ପେଶାଲ ଚତୁର୍ଭୁଜ ବିଷୟରେ ଆଜି ଆମେ ସମ୍ୟକରେ ଆଲୋଚନା କରି କରି ଯିବା। ପ୍ରଥମ ଆସୁଛି କ'ଣ ପିଲାମାନେ? ବର୍ଗଚିତ୍ର। ବର୍ଗଚିତ୍ର ହେଉଛି ଚତୁର୍ଭୁଜ। ବର୍ଗଚିତ୍ର ଭିତରେ ସ୍ପେଶାଲ କ'ଣ ପିଲାମାନେ ଦେଖ, ବର୍ଗଚିତ୍ରର କ'ଣ ହୋଇଥାଏ? ଚାରୋଟି ବାହୁ ପରସ୍ପର ସମାନ। ବର୍ଗଚିତ୍ରର ଚାରୋଟି ବାହୁ, ମନେକର ମୁଁ ନାଁ ଦେଇଦେଉଛି ଏଠାରେ ଏ ବି ସି ଡି। ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ଚାରୋଟି ବାହୁର ପରିମାଣ ସମାନ, ଚାରୋଟି ବାହୁର ପରିମାଣ ସମାନ। ପିଲାମାନେ, ଚାରୋଟି ବାହୁ ସମାନ ହେଇଗଲେ ହେଇଯିବନି ଚତୁର୍ଭୁଜ। ଆମେ ସବୁ ଷଷ୍ଠରେ ପଢ଼ିଛେ ମଧ୍ୟ। ଚତୁର୍ଭୁଜ ପାଇଁ ଆଉ କ'ଣ ଦରକାର? ଚାରୋଟି ବାହୁ ସମାନ ହେଇଥିବା ଆବଶ୍ୟକ ଏବଂ ପ୍ରତ୍ୟେକ କୋଣ କେତେ ହେବ ପିଲାମାନେ? 90 ଡିଗ୍ରୀ ହେବ। ପ୍ରତ୍ୟେକ କୋଣ କେତେ ହେବ ପିଲାମାନେ? 90 ଡିଗ୍ରୀ। ଇଏ ବି ମଧ୍ୟ 90 ଡିଗ୍ରୀ, ଇଏ ମଧ୍ୟ 90 ଡିଗ୍ରୀ। ଚାରୋଟି ବାହୁର ପରିମାଣ ସମାନ ଓ ପ୍ରତ୍ୟେକ କୋଣ ସମକୋଣ। କ'ଣ ପିଲାମାନେ? ଯେଉଁ ଚତୁର୍ଭୁଜ ଚାରୋଟି ବାହୁର ପରିମାଣ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ବର୍ଗଚିତ୍ର କୁହାଯାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ବର୍ଗଚିତ୍ର କୁହାଯାଏ। ତ ବର୍ଗଚିତ୍ର କାହାକୁ କୁହାଯାଏ ଆମେ କ'ଣ କହିବା? ଯେଉଁ ଚତୁର୍ଭୁଜର ଚାରୋଟି ବାହୁର ପରିମାଣ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ବର୍ଗଚିତ୍ର କୁହାଯାଏ। ଏବଂ ବର୍ଗଚିତ୍ର ଚାରୋଟି ଯାକ ବାହୁ ସମାନ ମଧ୍ୟ ଜାଣିଲେ ଆମେ, ଏବଂ ପ୍ରତ୍ୟେକ କୋଣ ମଧ୍ୟ ସମାନ ବୋଲି ଜାଣିଲେ। ଏବଂ ବର୍ତ୍ତମାନ ଦେଖିବା 2 ନମ୍ବର ଚିତ୍ର। 2 ନମ୍ବର ଚିତ୍ର ପିଲାମାନେ କ'ଣ? ବର୍ଗଚିତ୍ର ଭଳି ହିଁ ଚିତ୍ରଟି କରିବା, ଯେଉଁଟାକୁ କୁହାଯାଏ ପିଲାମାନେ କ'ଣ? ତାର ମଧ୍ୟ ଚାରୋଟି ବାହୁ ସମାନ। ଜାଣିଥିବ ପିଲାମାନେ, ଟିକେ ମନେ ପକାଅ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ତାକୁ କ'ଣ କୁହାଯାଏ? ପିଲାମାନେ ଦେଖିଥିବ, ଏସବୁ ଆମେ ଖେଳରେ ଖେଳିଥାଉ, ଠିକରି ନୁହଁ କି? ତ ପିଲାମାନେ, ଆର ନାମ କ'ଣ? ୟାର ନାମ ହେଉଛି କ'ଣ? ୟାର ନାମ ହେଉଛି ରମ୍ବସ୍। କ'ଣ ପିଲାମାନେ ଏଇଟା? ଇଏ ହେଉଛି ରମ୍ବସ୍। ତ ବର୍ତ୍ତମାନ ଦ୍ୱିତୀୟ ଚତୁର୍ଭୁଜ ହେଉଛି ଆମର ରମ୍ବସ୍। ତ ପିଲାମାନେ, ରମ୍ବସ୍ ବିଷୟରେ କ'ଣ ଜାଣିଛ? ଏହାର ମଧ୍ୟ ଚାରୋଟି ବାହୁ ଥାଏ। ଏହାର ମଧ୍ୟ ଚାରୋଟି ବାହୁ ଥାଏ। ଚାରୋଟି ବାହୁ କିଏ ଏଠାରେ? A B, B C, C D ଏବଂ ଡି ଏ। ଏହାର ଚାରୋଟି ବାହୁ, ଏହାର ଚାରୋଟି ବାହୁର ପରିମାଣ ସମାନ। ପିଲାମାନେ କ'ଣ ଜାଣିଲେ ରମ୍ବସ୍ ବିଷୟରେ? ଏହାର ଯେଉଁ ଚାରୋଟି ବାହୁ ଥାଏ, ଚାରୋଟି ବାହୁର ପରିମାଣ କ'ଣ ହେବ ପିଲାମାନେ? ସମାନ ହେବ। ଏବଂ ଯେଉଁ ଚତୁର୍ଭୁଜର ଚାରୋଟି ବାହୁର ପରିମାଣ ସମାନ ତାହା ହେବ ରମ୍ବସ୍। ତୁମେମାନେ କହିବା କାହିଁକି ରମ୍ବସ୍? ଆପଣ ତ କହିଥିଲେ ଆଗରୁ ବର୍ଗଚିତ୍ର ବି ଚାରୋଟି ବାହୁ ସମାନ। କିନ୍ତୁ ମୁଁ ଯେତିକି କହିଲି ତଥ୍ୟ, ସେତିକିରେ ଗୋଟେ ବର୍ଗଚିତ୍ର ହେଇପାରିବ କି? ଯଦି ମୁଁ ଆଉଥରେ ପୁଣି କହୁଛି ଦେଖ, ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ, ତୁମେ କହିପାରିବ ଚାରୋଟି ବାହୁ ସମାନ ହେଲେ ବର୍ଗଚିତ୍ର ବୋଲି? ନାଇଁ ନା। ତାକୁ ଆଉ କ'ଣ ଆବଶ୍ୟକ ପିଲାମାନେ? ଆଉ କିଛି ସର୍ତ୍ତ ବା ଆଉ କିଛି ତଥ୍ୟ ଆବଶ୍ୟକ। ସେ ହେଉଛି ସବୁଯାକ କୋଣ 90 ଡିଗ୍ରୀ ହେବା ପାଇଁ। ତ ଯଦି ପଚାରିବ ଯେଉଁ ଚତୁର୍ଭୁଜର ଚାରୋଟି କୋଣ ସମାନ, ତ ତୁମେ କ'ଣ କହିବ ପିଲାମାନେ? ଯଦି ଚାରୋଟି ବାହୁ ସମାନ, ତ ତୁମେ କ'ଣ କହିବ ପିଲାମାନେ? ସିଏ ହେଉଛି ରମ୍ବସ୍। ଯେଉଁ ଚତୁର୍ଭୁଜ ବା ଏହାର ଚାରୋଟି ବାହୁର ପରିମାଣ କ'ଣ ହେବ ପିଲାମାନେ? ସମାନ ହେବ। ତ ଏହାକୁ ରମ୍ବସ୍ କୁହାଯାଏ। ଅନ୍ୟ ଏକ ଚିତ୍ର ଦେଖିବା ପିଲାମାନେ, ସିଏ ହେଉଛି ଆୟତ ଚିତ୍ର। ପିଲାମାନେ କ'ଣ ଦେଖିଲେ? ଆୟତ ଚିତ୍ର ଦେଖିବା। ଆୟତ ଚିତ୍ର କ'ଣ ପିଲାମାନେ? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ପରିମାଣ, ଯେଉଁ ଚତୁର୍ଭୁଜର ବିପରୀତ ବାହୁର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ସମକୋଣ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ବିପରୀତ ବାହୁର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାହାକୁ କୁହାଯାଏ କ'ଣ ପିଲାମାନେ? ଆୟତ ଚିତ୍ର। ତାହାକୁ ଆୟତ ଚିତ୍ର କୁହାଯାଏ। ତ ପିଲାମାନେ ଆୟତଚିତ୍ର କାହାକୁ କୁହାଯାଏ ଦେଖିବା। ଆୟତଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ କୋଣ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ ଏବଂ ବିପରୀତ ବାହୁ ସମାନ ହେଇଥିବ, ଏ ବାହୁ ସହ ଏ ବାହୁ ସମାନ ଏବଂ ଏ ବାହୁ ସହ ଏ ବାହୁ ସମାନ, ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ କ'ଣ କୁହାଯାଏ ପିଲାମାନେ? ଆୟତ ଚିତ୍ର କୁହାଯାଏ। ଅନ୍ୟ ଏକ ଚିତ୍ର ଦେଖିବା, ସାମାନ୍ତରିକ ଚିତ୍ର। କ'ଣ ପିଲାମାନେ? ସାମାନ୍ତରିକ ଚିତ୍ର। ପିଲାମାନେ ସାମାନ୍ତରିକ ଚିତ୍ର କ'ଣ? ଯେମିତି ବର୍ଗଚିତ୍ରର କ'ଣ ହେଇଥିଲା ପିଲାମାନେ ଦେଖ, ମୁଁ ଲିଙ୍କ କରିଦେଉଛି, ମୋ ମନେ ରହିଯିବ। ବର୍ଗଚିତ୍ରର ଚାରୋଟି ବାହୁ ସମାନ, ଚାରୋଟି କୋଣ ସମାନ। ଯଦି କୋଣ ସମାନ ନ ହେବ ତ ସିଏ ହେଇଯିବ କ'ଣ? ରମ୍ବସ୍, ଯଦି କେବଳ ଚାରୋଟି ବାହୁ ସମାନ ହେବ। ସେହିଭଳି ପିଲାମାନେ ଯେମିତି ଆୟତ ଚିତ୍ରରେ ଦେଖିଲେ କ'ଣ ଚାରୋଟି କୋଣ ସମାନ ଏବଂ ବିପରୀତ ବାହୁ ସମାନ, ଯଦି କୋଣ ସମାନ ନ ହେବ, ଚାରୋଟି ଯାକ କୋଣ ସମାନ ନ ହେବ ବା ଚାରୋଟି ଯାକ କୋଣ 90 ଡିଗ୍ରୀ ନ ହେବ, ତ କ'ଣ ହେଇଯିବ ପିଲାମାନେ? ତାହା ହେଇଯିବ ସାମାନ୍ତରିକ ଚିତ୍ର। ତ ସାମାନ୍ତରିକ ଚିତ୍ର ପିଲାମାନେ ଚିତ୍ରଟି କିପରି ହେବ? ଏଇଭଳି ଚିତ୍ରଟି ଦେଖ ପିଲାମାନେ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଓ ଆମେ ଜାଣିଥିବା ବିପରୀତ ବାହୁ ସମାନ୍ତର, ସମାନ୍ତର ମାନେ ଏଇ ମଧ୍ୟରେ ଦୂରତା ସଦାବେଳେ ସମାନ, ତ ବିପରୀତ ବାହୁ ସମାନ୍ତର। ସାମାନ୍ତରିକ ଚିତ୍ର କ'ଣ? ଯେଉଁ ଚିତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। ଦୁଇ ବିପରୀତ ଯୋଡ଼ା ବା ଦୁଇ ବିପରୀତ ବାହୁ ଯୋଡ଼ା ସମାନ ଓ ସମାନ୍ତର, ତାହାକୁ କୁହାଯାଏ କ'ଣ? ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତ ପିଲାମାନେ, ଆମେ ଚାରୋଟି ଚିତ୍ର ବିଷୟରେ ଜାଣିଲେ: ବର୍ଗଚିତ୍ର, ରମ୍ବସ୍ ଏବଂ ଆୟତଚିତ୍ର ଏବଂ ସାମାନ୍ତରିକ ଚିତ୍ର। ଏବଂ ପିଲାମାନେ, ଆଉ ଗୋଟିଏ ଚିତ୍ର ବା ଆଉ ଗୋଟେ ଚତୁର୍ଭୁଜ ରହିଯାଇଛି, ସେ ହେଉଛି ଟ୍ରାପିଜିୟମ୍। ଟ୍ରାପିଜିୟମ୍ ପିଲାମାନେ କ'ଣ? ଟ୍ରାପିଜିୟମ୍ ହେଉଛି ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ ସମାନ୍ତର। ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ କ'ଣ ହେବ ପିଲାମାନେ? ସମାନ୍ତର, ତାକୁ କୁହାଯାଏ ଟ୍ରାପିଜିୟମ୍। ତ ଏଠାରେ ସମାନ୍ତର ଚିହ୍ନ ଏପରି ଦିଆଯାଏ। ତ ଏ ବାହୁ ସହ ଏ ବାହୁ ସମାନ୍ତର, ମୁଁ ନାଁ ଦେଇଦେବି ABCD। ତ ଏଠାରେ AD ବାହୁ ସହ BC ବାହୁ ସମାନ୍ତର। ତ ଟ୍ରାପିଜିୟମ୍ କ'ଣ ଲେଖିବା? ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ, ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ତ ପିଲାମାନେ, ଜାଣିଲେ ଆମେ କ'ଣ? ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ପିଲାମାନେ, ବର୍ତ୍ତମାନ ଯାଏଁ ଆମେ ପୂର୍ବ ବିଷୟ ବା ପୂର୍ବ ଶ୍ରେଣୀରେ ପଢ଼ିଥିବା ସମସ୍ତ ବିଷୟ ଆଲୋଚନା କରିଦେଇଛୁ। ଆ ପର ଭିଡ଼ିଓ ଯେଉଁଟା ହେବ, ଆମେ ବିଷୟ ଭିତରକୁ ପ୍ରବେଶ କରିବା ଏବଂ ନୂତନ ତଥ୍ୟ କିଛି ଜାଣିବା, ଯେମିତିକି ସନ୍ନିହିତ କୋଣ, ଅନୁପୂରକ, ପରିପୂରକ, ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ, ସେଇ ବିଷୟରେ ଆମେ ଜାଣିବା। ତ ପିଲାମାନେ, ଯଦି କିଛି ଡାଉଟ୍ ଥିବ ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଧନ୍ୟବାଦ।